ରଥଯାତ୍ରାରେ ପିପିଲି ଟୋଲଗେଟ୍ ହେବ ଟୋଲ୍ ଫ୍ରି। ଫଳରେ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦର୍ଶନ ପାଇଁ ଟୋଲଗେଟ୍ରେ ଯାତ୍ରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ରଥଯାତ୍ରା ଶେଷ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ଘୋଷଯାତ୍ରାରେ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 16ଟି ପ୍ରସଙ୍ଗରେ ହୋଇଛି ଆଲୋଚନା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପିପିଲି ଟୋଲଗେଟ୍ ନିଶୁଳ୍କ କରାଯିବ। ଫଳରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଦେଖିବାକୁ ପୁରୀ ଆସିବାକୁ ଥିବା ଯାତ୍ରୀଙ୍କୁ ପିପିଲି ଟୋଲଗେଟ୍ରେ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ଏଥିସହ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 200ଟି ବସ୍ ଓ 194ଟି ସ୍ୱତନ୍ତ୍ର ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଚତୁର୍ଥ ତଥା ଶେଷ ରଥ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ 16ଟି ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜୁନ୍ 30 ସୁଦ୍ଧା ସମସ୍ତ କାମ ସାରିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସୁଥିବା ଭକ୍ତମାନେ ଆମର ଅତିଥି, ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ ସହ ସୁବିଧା ଯୋଗାଇ ଦେବା ସେବାୟତ, ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କ ଦାୟିତ୍ୱ। ତେଣୁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ, ଶକ୍ତି, ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ରଥଯାତ୍ରାକୁ ଭଲ ଭାବରେ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ରଥଯାତ୍ରା ପାଇଁ ମୁଁ ସମସ୍ତଙ୍କୁ, ବିଶେଷ କରି ପୁରୀର ଜନସାଧାରଣଙ୍କର ସହଯୋଗ କାମନା କରୁଛି।
ପୁରୀରେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଯାହା ଆପଣମାନେ ଇଏ କରିଛନ୍ତି, ଯାହା ଯାହା ଉଲ୍ଲେଖ କରିଛନ୍ତି, ତାକୁ ଖୁବ୍ କମ୍ ସମୟ ଭିତରେ ତାକୁ କିଭଳି କାର୍ଯ୍ୟକ୍ରମ ନିଆଯିବ, ମୁଁ ସରକାରୀ ସ୍ତରରେ ମୋ ଡିପାର୍ଟମେଣ୍ଟ ଆଲୋଚନା କରୁଛି। ଆପଣ ପୁରୀ ମେଡ଼ିକାଲ କଲେଜଠୁ ନେଇକରି ପୁରୀ ହସ୍ପିଟାଲ କଥା ମଧ୍ୟ, ତେଣୁ ମୁଁ ଚେଷ୍ଟା କରିବି ଏବଂ ଉଦ୍ୟମ କରିବି ତାହା ଯେଭଳି ଭାବରେ ସଫଳ ହୋଇପାରିବ।
ଖୁବ୍ କମ୍ ସମୟ ଭିତରେ ମଧ୍ୟ ସମସ୍ତ ରିଷ୍ଟୋରେସନ୍ କାର୍ଯ୍ୟ ପ୍ରାୟ ସମାପ୍ତ ହେବା ପାଇଁ ବସିଛି ଏବଂ ସବୁ କଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇକି ଘୋଷଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଇଛି।
ଚଳିତ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି ବ୍ଲୁ ପ୍ରିଣ୍ଟ। 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏପରିକି ବର୍ଷା ହେଲେ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏହାସହ ଶ୍ରୀମନ୍ଦିର ଭିତର ବାହାର, ଟ୍ରାଫିକ୍ ଓ ରେଲୱେ ଆଦି ପାଇଁ ଆଇଜି ବା ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯିବାକୁ ଥିବାବେଳେ 800 ଅଫିସରଙ୍କୁ ମଧ୍ୟ ମୁତୟନ କରାଯିବ। ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟଠାରୁ ଆରମ୍ଭ କରି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରେଳ ବିଭାଗ ପକ୍ଷରୁ ଫୋନି ବାତ୍ୟାରେ ନଷ୍ଟ ହୋଇଥିବା ଷ୍ଟେସନର 90% କାମ ସରିଛି। ରଥଯାତ୍ରା ପାଇଁ ଷ୍ଟେସନ ସମ୍ମୁଖରେ ଅସ୍ଥାୟୀ ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିବା କୁହାଯାଇଛି। ନାଳ ନର୍ଦ୍ଦମା ସଫା ଶେଷ ହୋଇଥିବା ବେଳେ ବାକି ଥିବା କାମ 2 ଦିନ ଭିତରେ ଶେଷ ହୋଇଯିବ ବୋଲି ପୌରସଂସ୍ଥା ପକ୍ଷରୁ କୁହାଯାଇଛି। ସେପଟେ ମହାପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ ହେବା ନେଇ ସେବାୟତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି କହିଛନ୍ତି ସେବାୟତ ପ୍ରତିନିଧି। ସେପଟେ ପୁରୀବାସୀଙ୍କ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ ରହିବ ବୋଲି କହିଛନ୍ତି ବିଧାୟକ।
ରାସ୍ତାଘାଟ କାମ ଚାଲିଛି। ମୁଁ ଭାବୁଛି ରଥଯାତ୍ରା ପୂର୍ବରୁ ସବୁ ଡିପାର୍ଟମେଣ୍ଟ ପୁରା ତତ୍ପର ଅଛନ୍ତି। ସମସ୍ତେ ମିଳିମିଶିକିରି, ଆମେ ସମସ୍ତେ ମିଳିମିଶିକିରି ମହାପ୍ରଭୁଙ୍କର ଏଇ ରଥଯାତ୍ରାକୁ ବହୁତ ସୁନ୍ଦର ଭାବରେ କରିବା, ଯେଉଁଥିକି ଏକୁ ସାରା ବିଶ୍ୱବାସୀ ଅନେଇକି ରହିଛନ୍ତି। ଆମ ପୁରୀର ଗର୍ବ କେମିତି କୌଣସି ଜାଗାରେ ଅଘଟଣ ନ ଘଟୁ।
194 स्पेशल ट्रेन चला रहे हैं इस साल में और यात्रियों को ठहरने के लिए हम लोग टेम्परेरी मेला शेड है, एक टूरिस्ट कॉम्प्लेक्स है जिसमें करीब 7000 यात्री ठहर सकते हैं और यात्रियों की इन्फॉर्मेशन के लिए हम लोग एक मोबाइल ऐप लॉन्च किए हैं।
ଆସନ୍ତା ରଥଯାତ୍ରା ମଧ୍ୟ ଆମେ ସେଇ ଅନୁସାରେ ଆଶା ରଖୁଛୁ ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗର ସହଯୋଗ, ଦୈତାପତି ନିଯୋଗର ପୂର୍ଣ୍ଣ ସହଯୋଗରେ ଏଥର ରଥଯାତ୍ରା ମଧ୍ୟ ସେଇଭଳି ଭାବରେ ଶେଷ ଶୃଙ୍ଖଳିତ ଭାବରେ ଶେଷ ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁଅଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କଂଗ୍ରେସର କିଛି କର୍ମକର୍ତ୍ତା କଳା ପତାକା ପ୍ରଦର୍ଶନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।